ଦୁଇର ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍ଟି ଆସିଯାଇଛି, ଯେଉଁମାନଙ୍କ ପାଇଁ କି ବହୁତ ବଡ଼ ଖୁସି ଖବର। ଦେଖନ୍ତୁ, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ନିଜ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ। ତ ଆପଣମାନଙ୍କର ବହୁତ କ୍ୱେରି ଆସିଛି ବା ବହୁତ ରିକ୍ୱେଷ୍ଟ ଆସିଛି ଯେ +2 ରେଜଲ୍ଟ କେବେ ବାହାରିବ, ଯେଉଁମାନେ କି +2ରେ ଏକ୍ଜାମ୍ ଦେଇଛନ୍ତି ତାଙ୍କର ରେଜଲ୍ଟ କେବେ ପ୍ରକାଶ ପାଇବ। ତ ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସେଇଭଳି କିଛି ନ୍ୟୁଜ୍ ଦେବା ପାଇଁ ଯାଉଛି। ବର୍ତ୍ତମାନ ତ ରିସେଣ୍ଟଲି 10th କ୍ଲାସ୍ର ରେଜଲ୍ଟ ପବ୍ଲିଶ ହେଇଗଲା। ତ ବର୍ତ୍ତମାନ ଆପଣମାନଙ୍କର ଯେଉଁ +2 ରେଜଲ୍ଟ କେବେ ପ୍ରକାଶ ପାଇବ, ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, କେବେ ପ୍ରକାଶ ପାଇବ ରେଜଲ୍ଟ। ତ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଯାଇ ଆପଣମାନେ ଡିଟେଲ୍ସ ଜାଣିପାରିବେ। ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ଏବେ ଖବର ଯେଉଁଟାକି ଆସିଛି ଏବଂ ନ୍ୟୁ ଅପଡ଼େଟ୍ ମଧ୍ୟ ରହିଛି। ତ ଆସନ୍ତୁ, ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ଦେଖନ୍ତୁ, ଆଜିର ନ୍ୟୁଜ୍ ପେପରରେ ବାହାରିଛି। ଦେଖନ୍ତୁ, ଇଏ ହେଉଛି ସକାଳ ନ୍ୟୁଜ୍ ପେପର ଏବଂ ଏଥିରେ ପ୍ରକାଶ ପାଇଛି ଯେ ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବ। ଦେଖନ୍ତୁ, ଅଗଷ୍ଟ ଦ୍ୱିତୀୟ ସପ୍ତାହରେ। କିନ୍ତୁ ବାଣିଜ୍ୟ ଏବଂ ବିଜ୍ଞାନ ପାଇଁ ଯେଉଁ ପରୀକ୍ଷା ଫଳ ରେଜଲ୍ଟ ନିଶ୍ଚିତ ଭାବରେ ଜୁଲାଇ 30 ତାରିଖ ସୁଦ୍ଧା ଆପଣମାନଙ୍କ ରେଜଲ୍ଟ ପବ୍ଲିଶ ହେଇଯିବ। କାହିଁକିନା ୟା ପୂର୍ବରୁ ମୁଁ ରେଜଲ୍ଟ ପବ୍ଲିଶ ହେବା ଉପରେ ଗୋଟେ ଭିଡ଼ିଓ କରିଥିଲି ଏବଂ ସେଥିରେ ଡେଟ୍ ଦେଇଥିଲି 31 ଜୁଲାଇ। ତ ସେଇ ଅପ୍ ଟୁ ପାଖାପାଖି ଯେଉଁ ଜୁଲାଇ 30 ତାରିଖ ସୁଦ୍ଧା ଆପଣମାନଙ୍କ ରେଜଲ୍ଟ ପବ୍ଲିଶ ପାଇବ। ତ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଯେଉଁ ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଯୁକ୍ତ ଦୁଇ ପରୀକ୍ଷା ଫଳ। ତ ହୁଏତ ଆପଣଙ୍କର ଯେଉଁ ଆର୍ଟ୍ସର ରେଜଲ୍ଟ ଟିକେ ଡିଲେ ହେଇପାରେ, କିନ୍ତୁ ଆପଣଙ୍କର ଜୁଲାଇ 30 ସୁଦ୍ଧା ଆପଣଙ୍କର ସାଇନ୍ସ ଏବଂ ଯେଉଁ କମର୍ସ ପିଲାମାନଙ୍କର ରେଜଲ୍ଟ ପବ୍ଲିଶ ହେଇଯିବ। ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର ଦେଖିନେବା ପିଲାମାନେ। ଦେଖନ୍ତୁ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ +2 ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ଜୁଲାଇ ଶେଷ ସପ୍ତାହରେ ପ୍ରକାଶ ପାଇବ ବୋଲି ଯେଉଁଟାକି ନ୍ୟୁଜ୍ ପେପରରେ ପ୍ରକାଶ ପାଇଛି। ବିଜ୍ଞାନ ଓ ବାଣିଜ୍ୟ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ଜୁଲାଇ 30 ସୁଦ୍ଧା ପ୍ରକାଶ ପାଇବାକୁ ଥିବାବେଳେ ଅଗଷ୍ଟ ଦ୍ୱିତୀୟ ସପ୍ତାହରେ କଳା ଓ ଧନ୍ଦାମୂଳକ ବିଭାଗର ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବ। ତେବେ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାଙ୍କନ ପ୍ରକ୍ରିୟା ଦେଖନ୍ତୁ ଜାରି ଥିବା ବେଳେ ଦେଖନ୍ତୁ 10 ତାରିଖ ସୁଦ୍ଧା ମୂଲ୍ୟାୟନ ଶେଷ ହେବ। ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ମୂଲ୍ୟାୟନ ପ୍ରକ୍ରିୟା ଆପଣମାନଙ୍କର ଜାରି ରହିଛି ଏବଂ ତାହା 10 ତାରିଖ ସୁଦ୍ଧା କମ୍ପ୍ଲିଟ୍ ହେବ ପିଲାମାନେ। ସେହିପରି 25 ତାରିଖ ସୁଦ୍ଧା ଟେବୁଲେସନ୍ ପ୍ରକ୍ରିୟା ଜାରି ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଲକ୍ଷ୍ୟ ରଖିଛି। ତ ପିଲାମାନେ, ଆମେ ତ ଜାଣିଲୁ, ଦେଖନ୍ତୁ, ସାଇନ୍ସ ଏବଂ କମର୍ସ ପିଲାମାନଙ୍କର ଜୁଲାଇ 30 ତାରିଖ ସୁଦ୍ଧା ଆପଣମାନଙ୍କ ରେଜଲ୍ଟ ପବ୍ଲିଶ ହେବ ଏବଂ ଯେଉଁଟାକି ଆପଣଙ୍କର ଅଗଷ୍ଟ ଦ୍ୱିତୀୟ ସପ୍ତାହ ସୁଦ୍ଧା ଯେଉଁଟାକି ଆମର ଆର୍ଟ୍ସ ଏବଂ ଭୋକେସନାଲ୍ ପିଲାମାନଙ୍କ ପାଇଁ ବା କଳା ଏବଂ ଧନ୍ଦାମୂଳକ ଛାତ୍ରଛାତ୍ରୀମାନଙ୍କର ରେଜଲ୍ଟ ପବ୍ଲିଶ ହେବ ଅଗଷ୍ଟ ଦ୍ୱିତୀୟ ତାରିଖ ସୁଦ୍ଧା। ଏବଂ ସେଇଭଳି ଏଠି ମଧ୍ୟ ରହିଛି, ଦେଖନ୍ତୁ ଏଠି ଯେ ଆପଣମାନଙ୍କର ଟାବୁଲେସନ୍ ପ୍ରକ୍ରିୟା ଯେଉଁଟାକି ଆରମ୍ଭ ହେବ 25 ତାରିଖ ସୁଦ୍ଧା ଏବଂ ଦ୍ୱିତୀୟ ଫେଜ୍ରେ ଯେଉଁ ରେଜଲ୍ଟ ଯେଉଁ ମାର୍କିଂ ଚାଲିଛି ତାହା କମ୍ପ୍ଲିଟ୍ ହେବ 10 ତାରିଖ, ଆସନ୍ତା 10 ତାରିଖ ସୁଦ୍ଧା କମ୍ପ୍ଲିଟ୍ ହେଇଯିବ। ତ ଇଏ ଥିଲା ବହୁତ ବଡ଼ ଖୁସି ଖବର। ତେଣୁ ନିଶ୍ଚିତ ଭାବରେ ୱେଟ୍ କରନ୍ତୁ କ'ଣ ହେଉଛି, ୟାର ରେଜଲ୍ଟ କ'ଣ ହେଉଛି ଏବଂ ରେଜଲ୍ଟ ନିଶ୍ଚିତ ଭାବରେ ଆପଣମାନଙ୍କର ଭଲ ହେବ। ତ ଏଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଯେଉଁ ଛାତ୍ରଛାତ୍ରୀମାନେ ଜାଣିପାରୁନାହାନ୍ତି ନିଶ୍ଚିତ ଭାବରେ ସେମାନେ ଜାଣିପାରିବେ। Okay, thanks for watching this video. Thank you so much.